ତ ପିଲାମାନେ, ତୁମେମାନେ OAV ପାଇଁ ପ୍ରିପେୟାର ହେଉଛ। ତ ଆମେ ଆଜି ଇଂରାଜୀର ଗ୍ରାମାରର ଆଡ଼ଭର୍ବ ଗୁଡ଼ିକ, କାଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ତାକୁ ଦେଖିଥିବ। ଯଦି ନ ଦେଖିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଯାଇକି ଦେଖିନିଅ। ମୁଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା change the word in brackets into an adverb and use it in the blank spaces. ଆମକୁ ଯେଉଁ ୱାର୍ଡ଼ ଗୁଡ଼ିକ ବ୍ରାକେଟ୍ରେ ଦିଆହେଇଛି, ତାକୁ ଆମେ ଆଡ଼ଭର୍ବର ୟୁଜ୍ କରିକି ବ୍ଲାଙ୍କରେ ବସେଇବା। ହେଲା ତ ଷ୍ଟାର୍ଟ କରିବା ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ ଫଟାଫଟ ଭିଡ଼ିଓକୁ ଲାଇକ୍ କରିନିଅ। ଆଉ ଯଦି ସବସ୍କ୍ରାଇବ୍ କରିନାହ, ତ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ, କାହିଁକିନା ମୁଁ ସବୁଦିନ ତୁମମାନଙ୍କ ପାଇଁ OAVର ଭିଡ଼ିଓ ଅପଲୋଡ଼ କରିବି ଆଉ ତୁମମାନଙ୍କର ଇଂଲିଶର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ଠିକ୍ ଅଛି? ସବସ୍କ୍ରାଇବ୍ କରିନେଲ? Thank you. Start କରିବା। We did the sum dash quick, quick, quickly. We did the sum quickly. Quickly. We did the sum quickly. ସେହିପରି next, Meera danced dash well. Fair ଅଛି, fairly, fairly. Meera danced fairly well. ହେଲା। ଆଚ୍ଛା, ମନେ ରଖିବ, ଯେତେବେଳେ ବି ଆମର ଗୋଟେ ଆଡ଼ଜେକ୍ଟିଭଟା ଏଣ୍ଡ ହେଉଥିବ ଇରେ, ତ ଆମେ କ'ଣ କରିବା ନା ସେ ଇକୁ ରଖିବା, ତା ପାଖରେ LE ଲଗେଇବା। ଆଉ ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ ଏଣ୍ଡ ହେଉଛି LEରେ, ଆମେ ସେଠି କ'ଣ କରିବା ନା ଇକୁ ଉଠେଇଦେବା। ହେଲା, ଯେଉଁଟାକି ଆଗକୁ ଆଗକୁ ମୁଁ ବତେଇବି। We waited there patiently. We waited there patiently. Spelling ଗୁଡ଼ିକ ଦେଖୁଥିବ, ପେସେଣ୍ଟଲି। ହେଲା। ନେକ୍ସଟ ରହିଲା, ଏଇଠି ଦେଖିବ ଆମର ଏକ୍ସେପସନ୍ ଆସିଲା। ଆମେ କ୍ୱିକଲି LY ଲଗେଇଦେଲେ, ଫେୟାରଲି LY ଲଗେଇଦେଲେ, ପେସେଣ୍ଟଲି। ତମେ ଭାବୁଥିବ ଏମିତି ମୁଁ ସବୁଥିରେ LY ହିଁ ଲଗେଇଦେବି। ନାଇଁ, ସ୍ପେଲିଂରେ ମଧ୍ୟ ଅଛି। ଦେଖିବ କେମିତି ଆଡ଼ଭର୍ବର ୟୁଜ୍ ହେଉଛି। Dash we escaped unhurt. Lucky ଅଛି ତ ଲକିଲି, ଲକିଲି। କିନ୍ତୁ ଏଠି ସ୍ପେଲିଂ କେମିତି ହେଉଛି ନା LUCKILY, ILY। କାହିଁକି ILY ହେଲା? ଦେଖ, ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ, ଏଇଟା ଆମର ଲକି ଗୋଟେ ଆଡ଼ଜେକ୍ଟିଭ, ଆଡ଼ଜେକ୍ଟିଭଟା ଏଣ୍ଡ ହେଉଛି କେଉଁଥିରେ? କେଉଁଥିରେ ଏଣ୍ଡ ହେଇଛି ନା ୱାଇରେ ଏଣ୍ଡ ହେଇଛି, ୱାଇରେ ଏଣ୍ଡ ହେଇଛି। ଆଉ ତା ପୂର୍ବରୁ କ'ଣ ଅଛି ନା କନସୋନାଣ୍ଟ ଅଛି, ନାଇଁ ତ? When an adjective ends in consonant plus y, it becomes ILY. ତ ଯେତେବେଳେ ଆମର ଲାଷ୍ଟ ଲେଟରଟି ଏଠି ଦେଖ କ'ଣ ଅଛି, ୱାଇ ଅଛି, ଆଉ ତା ପୂର୍ବରୁ କେ ଅଛି, ଆମର କନସୋନାଣ୍ଟ ଅଛି, ତାହେଲେ କ'ଣ ହେବ ନା ଆକୁ ଯେତେବେଳେ ଆଡ଼ଭର୍ବ ଆମେ କରିବା, ଏ ୱାଇ କି ଉଠେଇଦେବା, ତା ଜାଗାରେ ଲାଗିବ କ'ଣ? ILY। ହେଲା, ଲକିଲି। ବୁଝିହେଲା? LUCKILY, LUCKILY। Y ଉଠିଗଲା, ତା ବଦଳରେ ILY use କରାଗଲା। ତାପରେ ରହିଲା she is dash a dancer. Probable, probable, probably, probably. ଆଚ୍ଛା, ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ ଇରେ ଏଣ୍ଡ ହୁଏ, ଇରେ ଏଣ୍ଡ ହେଉଛି, ଏଠି ଦେଖ ପ୍ରୋବାବଲ୍ ଇରେ ଏଣ୍ଡ ହେଇଛି, ତ ତା ପାଖରେ ଆମେ କ'ଣ କରିବା ନା ଯେତେବେଳେ ତା ଦେହରେ ଆଡ଼ଭର୍ବ କରିବା, LY add କରିବା, ତ ଇ ରହିବ, ତା ପାଖରେ ଖାଲି LY ଲାଗିବ। ପ୍ରୋବାବଲ୍, ପ୍ରୋବାବଲି। ହେଲା, ପ୍ରୋବାବଲି। ଆଚ୍ଛା, ନେକ୍ସଟକୁ ଯିବା। Terrible, it is dash cold here. ସେମିତି terrible, terribly. It is terribly cold here. He dash looks better today. Certain, certainly, certainly. CERTAINLY. ଏଠି ଖାଲି LY ଲାଗିବ। The baby slept quiet, quietly. LY ଲାଗିବ, କ୍ୱାଇଟଲି। ନେକ୍ସଟ ରହିଲା I am dash satisfied with you. Full, fully. FULLY, fully. ହେଲା। ଆଚ୍ଛା, ମନେ ରଖିବ ସବୁବେଳେ ଆମର କେତେ ଯେଉଁ ଆଡ଼ଭର୍ବ ମିନିଂ, କେତେ ଗୁଡ଼ିଏ ଆଡ଼ଭର୍ବ ଅଛି ଯେଉଁଗୁଡ଼ାକ manner, adverb of manner, degrees of adverb, ସେଗୁଡ଼ିକ କେବଳ LY ଏଣ୍ଡରେ ଲାଗିକିରି ଆଡ଼ଜେକ୍ଟିଭ୍ ଏଣ୍ଡରେ LY ଲାଗିକିରି ହିଁ ସେମାନେ ଆଡ଼ଭର୍ବ ହେଇଯାଆନ୍ତି, ହେଲା। ଯେମିତିକି ଆମର ଏଠି ଫୁଲି, କ୍ୱିକଲି, ଫେୟାରଲି, ହେଲା। ଆଚ୍ଛା, ସେମିତି the baby slept quietly, quiet, LY, quietly. ଆଚ୍ଛା, I am fully satisfied with you. Walk on the road carefully, careful, carefully, LLY, careful ଅଛି ଏଠି। ଯେତେବେଳେ କ'ଣ ହେଉଛି ନା, when an adjective ends in IC, ତ ଏଠି ଆମର ତ UL ରହୁଛି ନା। Walk on the road carefully, FULLY। ଆଚ୍ଛା, ତ ଆମର ମନେ ରଖିବ ଆଡ଼ଭର୍ବ କେତେ ପ୍ରକାରର। ଆଡ଼ଭର୍ବକୁ ଆମେ ସାତ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଆଡ଼ଭର୍ବ ଅଫ୍ ମ୍ୟାନର୍, ଗୋଟେ ହେଉଛି ଆଡ଼ଭର୍ବ ଅଫ୍ ପ୍ଲେସ୍, ଗୋଟେ ହେଉଛି ଆଡ଼ଭର୍ବ ଅଫ୍ ଟାଇମ୍, ଗୋଟେ ହେଉଛି adverb of frequency, adverb of sentence, adverb degree, degrees of adverbs, ଆଉ ଗୋଟେ ରହିଲା ଫୋକସ୍, ହେଲା। ତ ପୁଣି ନେକ୍ସଟ କ୍ଲାସ୍ରେ ମୁଁ ଆହୁରି ତାକୁ କ୍ଲିଅର୍ କରାଇବି। ଧୀରେ ଧୀରେ ଆମେ ଏକ୍ସରସାଇଜ୍ କରି କରିକା ହିଁ କ୍ଲିଅର୍ ହେବା, ଠିକ୍ ଅଛି? ତ ଆଜି ଏଠି ରହିବା, ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅ। Thank you.